ଗାଁର ସବୁଠାରୁ ବୁଦ୍ଧିମାନ ଲୋକ କିଏ? ରଘୁ ଭାଇ ସିଏ।
ରଘୁ, ନିଜର ପ୍ରଶଂସା ଯଦି ସରିଯାଇଛି, ତାହେଲେ ଆଜି କହିଥିଲି ବଜାରକୁ ଯିବା ପାଇଁ, କିଛି ମନେ ଅଛି କି ନାହିଁ? ଦିନ ରାତି ବସି ଖେଳ ଦେଖୁଛ, ମୁଁ କଣ କରିବି ଏକୁଟିଆ?
ଅନଲାଇନ ଡେଲିଭରି କଲେ ଘରେ ଆସି ଜିନିଷ ପହଞ୍ଚିଯିବ, ବୁଝିଲ?
ଦେଖ, ତମ ଗୁଣ ମୁଁ ବହୁତ ଭଲ ଭାବରେ ଜାଣିଛି। ହୋମ ଡେଲିଭରି କଲା ପରେ ଡେଲିଭରି ବୟକୁ କହିବ, "ଭାଇ, ଟିକେ ଚାହା ପିଇକି ଯାଅ।" ଭାଇ ଏକ ଘଣ୍ଟା ବସିକିନା ଗସିପ କରିବ, ତାହେଲେ ହୋମ ଡେଲିଭରି ବୟ ସବୁଦିନ ପାଇଁ ହୋମ ଷ୍ଟେ ହୋଇଯିବ। ଆଣିବ ବଜାରରୁ, ମୁଁ ସେଇଟା କହିଦେଇ ଯାଉଛି। ମୋର ଗାଧେଇଛି, ମୋର ବହୁତ ସାରା କାମ ଅଛି। ଆଳୁ, ଚାଉଳ, ତେଲ, ପରିବା ଆଣିବ, ଜିରା ଫୁଟଣ ଆଣିବ, ହଳଦୀ ଆଣିବ, ଆଉ ମୋ ପାଇଁ ଦୁଇଟି ଶାଢୀ ନେଇକି ଆସିଥିବ।
ଶାଢୀ ଲିଷ୍ଟଟା ଏକ୍ସଟ୍ରା ରନ୍ କାହିଁକି କରୁଛୁ, ମତେ ଟିକେ ବୁଝେଇ କହିପାରିବ କି?
ଏହି ଏକ୍ସଟ୍ରା ରନ୍ ପାଇଁ ତମେ 10 ବର୍ଷ ହେଲାଣି ବ୍ୟାଟିଂ କରୁଛ, ବୁଝିଲ? ବେଶୀ ସିଆଣିଆ ହୁଅନି। ମୁଁ ଯାହା କହୁଛି ସେଇଟା ନେଇକି ଆସିବ ଶୀଘ୍ର।
ଜୀବନର ମୁଁ ପ୍ରଥମ ଭୁଲ 10 ବର୍ଷ ତଳେ କରିଥିଲି, ଯେତେବେଳେ ପ୍ରେମ ପାଠ ପଢିଥିଲି। ଛାଡ, ନାରୀ ମାୟା कोई नहीं समझ पाया हम क्या। ଖା ଦିପଟ ସିନ୍ଦୁର ଟିକେ ପିନ୍ଧି ମତେ 10 ବର୍ଷ ହେଲାଣି ଲୁଟୁଛ।
ଶୁଣ, ସେ କଥା ଛାଡ, ହେଲା? ଆଳୁ କିଲୋ ଯଦି 60 ଟଙ୍କା କୁହେ, ତାହେଲେ ବାର୍ଗେନିଂ କରି 50 ଟଙ୍କା ଦେଇ ଆଣିବ। ଆମ ପଡୋଶୀ ଚିନୁ ସ୍ତ୍ରୀ ଆଳୁ କିଲୋ 50 ଟଙ୍କା ଦେଇ ଆଣିଛି। ମୁଁ ବି ଆଣିବା ପାଇଁ ଗଲା ବେଳେ ଦେଖା ହଉଥିଲା ତ ସେ ମତେ କହୁଥିଲା, ସେଇ ହିସାବରେ ତମେ ଆଣିବ। 10 ଟଙ୍କା ହେଲେ ବି ଛାଡିକି ଆସିବନି, ମୁଁ କହୁଛି।
ହଁ ବାବା ହଁ, 10 ଟଙ୍କା ସେଭିଂ ରେ ତମେ ତ EMI ଭରିଦବ ନା। ଓହୋ, ସେଇଥିପାଇଁ 10 ଟଙ୍କା ନ ନେଇକି ଆସିଲେ ମହାଭାରତ ଅଶୁଦ୍ଧ ହେଇଯିବ।
ଚୁପ୍ କର, ବୁଝିଲ? ବାର୍ଗେନିଂ କଲେ ପ୍ରାଇସ୍ ଡାଉନ ହେବ। ସେଇ 10 ଟଙ୍କାରେ ମୁଁ କଞ୍ଚା ଲଙ୍କା ନେଇକି ଆସିବି। ମତେ ବେଶୀ ତମେ ବୁଦ୍ଧି ଶିଖାଅ ନା। ଆଚ୍ଛା କହିଲ, ମୋ ଉପରେ କେମିତିକା କଲର ଶାଢୀ ମ୍ୟାଚ୍ କରିବ? ରେଡ୍, ବ୍ଲୁ ନା ପିଙ୍କ?
ଲାଗୁଛି ତମ ଉପରେ ରେଡ୍ କଲର ଶାଢୀ ତ ବଢିଆ ମାନିବ।
ମୁଁ ତ ପିଙ୍କ କଲର ଶାଢୀ ନେବି।
ଯଦି ତମର ପିଙ୍କ କଲର ଶାଢୀ ନବାର ଥିଲା, ତାହେଲେ ମତେ କାହିଁ ପଚାରୁଥିଲ?
କରୁଥିଲି, 10 ବର୍ଷ ହେଲାଣି, ଏବେ ବି ଟେଷ୍ଟ ବଦଳିନି।
ଏ ଭଗବାନ, ମୁଁ ବଜାରରୁ ଆସିଲା ବେଳକୁ ମୋ ପାଇଁ କଂସାଇ ପଖାଳ ଆଉ ଶୁଖୁଆ ଭଜାଟା ଥୋଇ ଦେଇଥିବ, ବୁଝିଲ?
ଚିନ୍ମୟ, ବଜାରକୁ କଣ ପରିବା ନେବା ପାଇଁ ଆସିଥିଲୁ? ଆରେ ନା ନା, ମୁଁ ଆସିଥିଲି ଏମିତି ବୁଲୁଥିଲି। ଗାଁର ରାଜନୀତି ଖବର କିଛି ଜାଣିଲୁଣି କି ନାହିଁ? ଭୋଟ କୋଉଠି ଦଉଛୁ? ମୁଁ ତ ପଖାଳ ଭାତକୁ ଭୋଟ ଦେବି। ପଖାଳ ଭାତ ଯୋଉଠି, ରଘୁ ସେଇଠି। ଭୋଟ ଦବ କୋଉଠି? ଦହି ପଖାଳ ଯୋଉଠି, ବୁଝିଲୁ କି ନାହିଁ? ଆରେ ରଘୁ, ଆଜିକାଲି ଆଉ କିଏ ପଖାଳ ଖାଉଛି? ଡକ୍ଟର ତ ସମସ୍ତଙ୍କୁ ମନା କଲାଣି ପଖାଳ ଖାଇବା ପାଇଁ। ଆରେ ଚିନ୍ମୟ, ଆମେ ହଉଛୁ ମୂଲ ମଜୁରୀ ଲୋକ, ତୁ ତ ଜାଣିଛୁ ବହୁତ ଭଲ ଭାବରେ। ଆମେ ସକାଳୁ ଉଠି କଂସାଏ ପଖାଳ ସାଙ୍ଗରେ ଶୁଖୁଆ ଭଜା ଟିକେ ଖାଇଦେଇ ବିଲରେ କାମ କରିବା ହଉଛି ଆମର ଅଭ୍ୟାସ। ଆମର ପଖାଳ ହଉଛି ଜନ୍ମସିଦ୍ଧ ଅଧିକାର। ଜନତାଙ୍କ ଭାବନାରେ ଘୁଷିବାକୁ ପଖାଳ ହିଁ ସବୁଠାରୁ ଭଲ ଅସ୍ତ୍ର ବୋଲି ରାଜନେତା ମାନେ ପଖାଳ। ତୁ ଏକା ନୁହେଁରେ, ତୋ ପରି ବହୁତ ଲୋକ ଅଛନ୍ତି ଯୋଉମାନେ କି ରାଜନେତାଙ୍କର ଅସ୍ତ୍ର ବନୁଛନ୍ତି, ବୁଝିଲୁ? ହେଇପାରେ, ତୁ ବି ଠିକ କହିଥାଉ ପାରୁ, କାରଣ ତୁ ତ ମାଷ୍ଟର ଲୋକ, ତୁ ଆମଠାରୁ ଅଧିକା ଜାଣିଛୁ। ମୁଁ ଯାଏ ସିଆଡେ, ତ ଭାଉଜ ଲମ୍ବା ଲିଷ୍ଟ ଦେଇଛି, ବୁଝିଲୁ? ସବୁ ଜିନିଷ ନେଇ ଗଲାବେଳୁ ରାତି ହେଇଯାଇଥିବ। ମୁଁ ଯାଉଛି।
ମା, ଆସି ସକାଳ 9ଟା ହେଲାଣି, ତମର କଣ ମତେ ଖାଇବା ପାଇଁ ଦବା ପାଇଁ ଇଚ୍ଛା ହଉନି? ମତେ ଭୋକ କଲାଣି, ବୁଝିଲୁ? ଘରେ ଲୁଣ ଛଡା ଆଉ କିଛି ନାହିଁ। ପଖାଳ ହାଣ୍ଡିଏ ଥୁଆ ହେଇଛି, ଶୁଖୁଆ ଭାଜି ଦେବି, ମନ ଇଚ୍ଛା ଖାଇଦେବୁ, ବୁଝିଲୁ? ଖୁଆ ଭଜା, ପଖାଳ ଭାତ ଏଗୁଡା ମୁଁ ଖାଇବି ନା କେବେ ବି। ମୋ ପାଇଁ ଆଳୁ ପୁରୀ ତରକାରୀ କର, ନହେଲେ ମ୍ୟାଗି କର, ହେଲା? ମ୍ୟାଗି? ତୋ ବାପାର ତ ବହୁତ ପଇସା ନା, ସେଇଥିପାଇଁ ତୁ ସ୍ୱପ୍ନରେ ମ୍ୟାଗି ଦେଖୁଛୁ, ମ୍ୟାଗି ଖାଇବୁ। ବାପା ପାଖରେ ଫଟା କଉଡି ନଥିବ, ପୁଅର ମ୍ୟାଗି ଖାଇବ, ପୁରୀ ଆଳୁ ତରକାରୀ ଖାଇବ। ପଖାଳ ଶୁଖୁଆ ଭଜା ଖାଇବୁ ଯଦି ଖା, ନହେଲେ ବାଟେ ବାଟେ ବାହାରକୁ ପଳା, ବୁଝିଲୁ? ଏଠି ନାଟକ କରନା ମୋ ସହିତ।